ବିଧାୟକଙ୍କ ପାଣ୍ଠିରୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁରିବାହାଲ, ବଙ୍ଗୋମୁଣ୍ଡା, ତୁରେକେଲା ବ୍ଲକର ବିଭିନ୍ନ ପଞ୍ଚାୟତର ଅମୃତଧାରା ଗୋଷ୍ଠୀ ଗୃହ, ପ୍ରହରୀ ମଣ୍ଡପ ସହ ଅନ୍ୟ 68ଟି ପ୍ରକଳ୍ପର ମୋଟ 3 କୋଟି ଟଙ୍କାର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ବିଧାୟକଙ୍କ କାର୍ଯ୍ୟାଳୟ ଖୁଟୁଲୁମୁଣ୍ଡା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ନୂତନ ଓ ଶୁଭ କାର୍ଯ୍ୟର କାର୍ଯ୍ୟାଦେଶ ବଣ୍ଟନ କରିବା ଶୁଭ ହେବ ବୋଲି ନିଜର ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବତନ ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ବଙ୍ଗୋମୁଣ୍ଡା ଅଧ୍ୟକ୍ଷାଙ୍କ ପ୍ରତିନିଧି ଭୋଳାନାଥ ବେହେରା, ତିନୋଟି ବ୍ଲକର ବିଡିଓଙ୍କ ସହ ବ୍ଲକ ବିଧାୟକ ପ୍ରତିନିଧି ପ୍ରମୁଖଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜନପ୍ରତିନିଧିମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଯଥାଶୀଘ୍ର ଭଲ ଭାବରେ ଏହି କାର୍ଯ୍ୟ କରିବାକୁ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ପରାମର୍ଶ ଦେଇଥିଲେ। ଓଡ଼ିଶାରେ ବିଜେପି ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଓ ଯୋଜନାର ଲାଭ ଜନସାଧାରଣ କିଭଳି ପାଇପାରିବେ, ତାହା ବିଷୟରେ ଗୁରୁମନ୍ତ୍ର ଦେଇଥିଲେ ବିଧାୟକ ଲକ୍ଷ୍ମଣ ବାଗ, ଯାହାକୁ ନେଇ ବିଧାୟକଙ୍କୁ ପ୍ରଶଂସା କରୁଛନ୍ତି ସାଧାରଣ ଲୋକେ।
ଫଣ୍ଡର MLA ଲାଡ୍ ଯେଉଁଟା କହୁଛନ୍ତି, ବିଧାୟକ ଫଣ୍ଡର ଯେଉଁ କାର୍ଯ୍ୟ ଗୁଡ଼ାକ ସେ କାର୍ଯ୍ୟ ବାହାର କରିଥିଲେ ବା ଯେଉଁ ମାନେ ପ୍ରପୋଜାଲ୍ ଗୁଡ଼ାକ ମାନେ ଦିଆ ହେଇଥିଲା, ସେଇ ପ୍ରପୋଜାଲ୍ର ଯେଉଁ ଫଣ୍ଡ ଆସିଥିଲା, ସେଇ ଫଣ୍ଡର ଯେଉଁ କାର୍ଯ୍ୟାଦେଶ ଗୁଡ଼ାକ ଜାରି ହେଇଥିଲା, ତିନିଟା ବ୍ଲକର BDO ଥିଲେ, ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେକେଲା, ତିନି ବିଡ଼ିଓଙ୍କର ଉପସ୍ଥିତିରେ ଆଜି ଶୁଭ ଦିନ ବୋଲିକିରି ଭାବିକିରି ମାନେ ସମସ୍ତଙ୍କର କାର୍ଯ୍ୟାଦେଶ ବଣ୍ଟନ କରାଗଲା MLA ଲାଡ଼ର। ଆଉ ସମସ୍ତଙ୍କୁ ବିଧାୟକ ମହୋଦୟ କହିଲେ ଯେ ଖାଲି ଆମେ କାର୍ଯ୍ୟାଦେଶ ବଣ୍ଟନ କଲେ ହେବ ନାହିଁ, କେମିତି ସେଇ ଅଞ୍ଚଳରେ ବିକାଶ ହେବ, ସମୃଦ୍ଧି ହେବ ଏବଂ କାର୍ଯ୍ୟ ଭଲ ସୁନ୍ଦର ଦେଖାଯିବ ଏବଂ ପାରମାନେଣ୍ଟ ହେବ, ସେଇ ବିଷୟରେ ସେ ଆମକୁ ଉଦ୍ବୋଧନ ଦେଲେ ଏବଂ କହିଲେ ଯେ ବିକାଶମୂଳକ କାମରେ ସମସ୍ତେ ସହଯୋଗ କରନ୍ତୁ, ତାହେଲେ 2036 ସୁଦ୍ଧା ଓଡ଼ିଶା ବିକାଶ ହେବା। ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 2047 ମସିହା ସୁଦ୍ଧା ଆମେ ବିକଶିତ ରାଷ୍ଟ୍ରରେ ପରିଗଣିତ ହେବୁ। ଏଇଟା ସେ ଉଦ୍ବୋଧନ ଦେଇଥିଲେ ଏବଂ ସମସ୍ତଙ୍କୁ ପ୍ରବର୍ତ୍ତାଇଥିଲେ ଏବଂ ସୁନ୍ଦର ଭାବରେ ଲୋକଙ୍କର ସେବା କର, ସରକାରଙ୍କ ଯୋଜନା ଗୁଡ଼ିକ ଲୋକଙ୍କ ସମ୍ମୁଖକୁ ପଠାଅ।
ଆଉ ଆମ ବ୍ଲକରେ, ତୁରେକେଲା ବ୍ଲକରେ ଆଜି ସମୁଦାୟ 22 ଗୋଟି କାର୍ଯ୍ୟାଦେଶ ବଣ୍ଟନ କରାଗଲା। ସରୋବର ଅମୃତ ପାରିବ, କିଛି ଜାଗାରେ ଅମୃତଧାରା ପ୍ରୋଜେକ୍ଟ ଦିଆଯାଇଛି, ଆଉ କିଛି ଇନକମ୍ପ୍ଲିଟ୍ ପ୍ରୋଜେକ୍ଟ ଥିଲା, ସେଟାକୁ କମ୍ପ୍ଲିଟ୍ କରିବା ପାଇଁ ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ତାଙ୍କ କରକମଳରେ ଆଜି କାର୍ଯ୍ୟାଦେଶ ଗୁଡ଼ାକ ବଣ୍ଟନ କରିଛନ୍ତି।
ଦେଖନ୍ତୁ, ଇଏ ବିଧାୟକ ଉନ୍ନୟନ ପାଣ୍ଠିର ଆଜି ମାନନୀୟ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ କାର୍ଯ୍ୟାଦେଶ ବଣ୍ଟନ କଲେ। ଆମର ଏଇ ତିନୋଟି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକରୁ 68 ଜଣ ଲୋକଙ୍କୁ ତାଙ୍କର କାର୍ଯ୍ୟାଦେଶ ଦିଆଗଲା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ। କାରଣ ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ରାଜନୀତି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ଗାଁକୁ ଯାଉ, ଗାଁରେ ବିଭିନ୍ନ ଗୁଡ଼ାଏ ଛୋଟ ଛୋଟ ସମସ୍ୟା ରହିଥାଏ, ଯେଉଁଟା ସରକାରଙ୍କର ଏବଂ ପ୍ରଶାସନିକର ଦୃଷ୍ଟିଗୋଚର ହେଇନଥାଏ। ତ ସେସବୁ ବିଷୟକୁ ଅଞ୍ଚଳ ଲୋକ ଯେତେବେଳେ ଅବଗତ କରାନ୍ତି, ତ ସ୍ୱାଭାବିକ ଭାବରେ ବିଧାୟକଙ୍କୁ ଯେଉଁ ପାଣ୍ଠି 3 କୋଟି ଟଙ୍କା ମିଳୁଛି, ସେଥିରୁ କିଛି ସେଇ କାମମାନଙ୍କୁ ସମ୍ପନ୍ନ କରିବା ପାଇଁ ଦିଆଯାଏ। ଆଜି ସେଇ କ୍ରମରେ 68 ଜଣଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଗଲା ଏବଂ ଆଶା କରୁଛୁ ଆସନ୍ତା ଦିନରେ ମାନନୀୟ ବିଧାୟକଙ୍କର ତାଙ୍କର ହାତ ପାଣ୍ଠିରୁ ଯେଉଁ ଖର୍ଚ୍ଚ ହେବ, ଏହା ଅଞ୍ଚଳର ଉନ୍ନତି ଆଉ ବିକାଶରେ ସହାୟକ ହେବ।
କଣ୍ଟାବାଞ୍ଜିରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।